ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ନିର୍ବାଚନ ମଣ୍ଡଳୀରେ ବିଜେଡି ହୋଇଯାଇଛି ଦୁଇ ଫାଳ, ଯାହାକି ଶେଷ ମୁହୂର୍ତ୍ତରେ ଦଳ ଛାଡ଼ି ଦେଇଛନ୍ତି ପୂର୍ବତନ ବିଧାୟକ ବିଜୟ ନାଏକ। ତେବେ 2024 ସାଧାରଣ ନିର୍ବାଚନ ପାଇଁ ବିଜେଡି ଦଳର ପ୍ରମୁଖ ଆଶାୟୀ ପ୍ରାର୍ଥୀ ଭାବେ ପୂର୍ବତନ ବିଧାୟକ ବିଜୟ ନାଏକଙ୍କ ନାମ ସର୍ବ ଆଗରେ ଥିବାବେଳେ ତାଙ୍କୁ ଦଳୀୟ ଟିକେଟ ମିଳିନଥିଲା। ତେଣୁ ସେ ଆଜି ବିଜୁ ଜନତା ଦଳରୁ ନିଜର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇ ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି।
ସାଧାରଣ ଜନତାଙ୍କର ସ୍ୱର ସ୍ୱାଧୀନ ଭାବରେ ତାଙ୍କର ମତାମତ ନେଇଛି ଏବଂ ସାଧାରଣ ଲୋକମାନେ ମୋତେ ଛିଡ଼ା କରୁଛନ୍ତି, ଗରିବ ଆଦିବାସୀ ଲୋକମାନେ ଛିଡ଼ା କରୁଛନ୍ତି। ସେମାନେ ଏତିକିଟା ବି ମନେ ରଖନ୍ତୁ, ସେମାନେ ଗାଁ ଗହଳିରେ ଚାଉଳ ମୁଠେ ଦେଇକରି ବି ଆମର ପଇସା ପତ୍ର ଆମର ଦରକାର ନାହିଁ, ତୁମ ନେତା ହିସାବରେ ଆମେ ତୁମକୁ ମାନୁଛୁ ଏବଂ ମାନିକି ଆସୁଥିବୁ। ଗାଁ ଗହଳିର ପ୍ରତି ଗାଁକୁ ଯାଆନ୍ତୁ, ସେମାନେ ନିଜର ଯେତିକି ବି ସାମର୍ଥ୍ୟ, ଟଙ୍କେ ହଉ, 2 ଟଙ୍କା ହଉ, କହିଲେ ମୁଠେ ହଉ ଚାଉଳ ସେମାନେ କଲେକ୍ସନ କରିକରି ଆଜିକାର ମିଟିଂଟାରେ ବି କରିଛନ୍ତି। ଆଗାମୀ ଦିନ ନିର୍ବାଚନରେ ମଧ୍ୟ ସେମାନେ ଲଢ଼ିବେ।
ତେବେ କରଞ୍ଜିଆ ନିର୍ବାଚନ ମଣ୍ଡଳୀ ଆଦିବାସୀମାନଙ୍କ ପାଇଁ ସଂରକ୍ଷିତ ଥିବାବେଳେ ଗତ 3 ଦଶନ୍ଧି ଧରି ବିଜୁ ଜନତା ଦଳ ଏହି ନିର୍ବାଚନ ମଣ୍ଡଳୀରେ ରାଜ କରି ଆସୁଛି। ଏପରିକି ଏହି ନିର୍ବାଚନ ମଣ୍ଡଳୀରେ ବିଜୟ ନାଏକ ଦୁଇ ଦୁଇ ଥର ବିଧାୟକ ହୋଇଥିବା ବେଳେ ଗତ 2019ରେ ବାସନ୍ତୀ ହେମ୍ବ୍ରମ ବିଧାୟିକା ହୋଇ ଏକ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀ ପଦ ମଧ୍ୟ ପାଇଥିଲେ। କିନ୍ତୁ ତାଙ୍କର ଲୋକପ୍ରିୟତା ନଥିବା ସତ୍ତ୍ୱେ ପୁଣି 2024 ନିର୍ବାଚନ ପାଇଁ ତାଙ୍କୁ ଟିକେଟ ମିଳିବାରୁ କର୍ମୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା, ଯାହାଫଳରେ ଆଜି ପୂର୍ବତନ ବିଧାୟକ ଓ ହଜାର ହଜାର କର୍ମୀ ଦଳରୁ ଇସ୍ତଫା ଦେବା ସହିତ ଆଗାମୀ ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ିବା ପାଇଁ ଆଜିଠୁ ପୁଣି ଅଣ୍ଟା ଭିଡ଼ିଲେଣି। ଏପରିକି ବିଜୟ ନାଏକ ହଜାର ହଜାର ସମର୍ଥକଙ୍କ ସହିତ ବିରାଟ ରାଲି କରି ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ତେବେ କରଞ୍ଜିଆ ନିର୍ବାଚନ ମଣ୍ଡଳୀରେ ଚାରିମୁଖୀ ଲଢ଼େଇ ହେଉଥିବାରୁ ପୂର୍ବତନ ବିଧାୟକ ବିଜୟ ନାଏକଙ୍କୁ ଅଧିକ ସମର୍ଥନ ମିଳିବ ବୋଲି କର୍ମୀମାନେ ଆଶା ବାନ୍ଧି ବେଶ ଉତ୍ସାହିତ ଥିବା ଦେଖିବାକୁ ମିଳିଛି।
2019ରୁ 24 ପର୍ଯ୍ୟନ୍ତ ମୁଁ ଦଳର କାମ କଲି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଆକାର ବି ନିର୍ଦ୍ଦେଶ ଦେଲେ, ତୁମେ ସାଧାରଣ ଲୋକ ପାଖରେ ମିଶ, ଗରିବ ଖଟିଖିଆ ଲୋକମାନଙ୍କ ପାଖରେ ମିଶ, ତୁମକୁ 2024ରେ ଟିକେଟ ଦିଆଯିବ। ତାଙ୍କ କଥା ମାନି, ଆମର ସାଧାରଣ ଗରିବ ଖଟିଖିଆ ଆଦିବାସୀ ଲୋକମାନଙ୍କ କଥା ମାନି ବହୁ କଷ୍ଟରେ ନିଜର ସଂସାର, ନିଜର ପିଲା ଛୁଆକୁ ଛାଡ଼ି, ଦୁଃଖ ଛାଡ଼ି, ଗରିବ ଲୋକଙ୍କର ଦୁଃଖରେ ସାଥୀ ହୋଇ ତାଙ୍କ ପାଖରେ ବହୁତ କଷ୍ଟ କରିକି ପହଞ୍ଚିଥିଲି। କିନ୍ତୁ ପର ମୁହୂର୍ତ୍ତରେ ବା ଟିକେଟ 2024ରେ ଯେଉଁ ଟିକେଟ ଶେଷ ଦିନ ପର୍ଯ୍ୟନ୍ତ ସେ କହିଲେ ଆପଣଙ୍କର ଠିକ ଅଛି, ଆପଣମାନେ ଜିତିକରି ଆସିବେ, ଭଲ ସର୍ଭେ ରିପୋର୍ଟ ଆସିଛି ବୋଲି କହିଲେ। କିନ୍ତୁ ଆଜି ବିଜୟ ନାୟକ ଗୋଟିଏ ସାଧାରଣ ଗରିବ ପିଲା, ଗୋଟିଏ ସାଧାରଣ ପରିବାରରୁ ଆସିଥିବା ପିଲା ଏବଂ ସାଧାରଣ ଲୋକଙ୍କ ସାଙ୍ଗରେ ମିଶି, ଦୁଃଖ ସୁଖରେ ମିଶି ଆଜି ବିଜୟ ନାୟକ ହତାଶ ହେଇଛି। ଆଜି ଆପଣମାନେ ଯେଉଁମାନେ ସାମ୍ବାଦିକ, ଇଲେକ୍ଟ୍ରୋନିକ୍ସ, ପ୍ରିଣ୍ଟ ମିଡ଼ିଆ ଆସିଛନ୍ତି, ଏଇଟା ମୁଁ ଆପଣମାନଙ୍କୁ ଡାକି ନାହିଁ ଯେ ସାଧାରଣ ଲୋକ ଯେଉଁ ଦିନଠୁ ଡିକ୍ଲାର ହେଲା, ଦୀର୍ଘ ଦିନରୁ ମୁଁ ଗାଁ ଗାଁ ବୁଲିଲି, ଆମେ ତୁମକୁ ସହଯୋଗ କରୁଛୁ, ସ୍ୱ ଇଚ୍ଛାରେ ଆପଣମାନଙ୍କୁ ତୁମକୁ ଡାକିବୁ ଏବଂ ଡାକିବୁ ସେଇ ଜାଗାରେ ଆପଣ ଆମର ଯେଉଁ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତୁମକୁ ବେଖାତିର କରିଛନ୍ତି ବା ଟିକଟ ଦେଇ ଆମେ ଆଦିବାସୀ ଲୋକ ଆଉ ତାଙ୍କ ପାଖରେ ରହିବୁ ନାହିଁ, ଯେଉଁଥିରେ କି ତାଙ୍କ ରାହା ଅନୁସାରେ ଆପଣମାନେ ଆସି ପହଞ୍ଚିଛନ୍ତି। ଏବଂ ମୁଁ ଆପଣମାନଙ୍କର ପ୍ରେସ୍ ମିଡ଼ିଆରେ ଆଜି ଯେଉଁ ଗତ 27 ତାରିଖ ଶନିବାର ଦିନ ଫାକ୍ସରେ ବିଜୁ ଜନତା ଦଳର ଯେତିକି ବି ପଦପଦବୀରେ ଥିଲି, ସେଇଦିନ ମୁଁ ଫାକ୍ସ କରିଥିଲି। କିନ୍ତୁ ଆପଣମାନଙ୍କ ଜରିଆରେ, ସାଧାରଣ ଲୋକଙ୍କ ଜରିଆରେ ଆଜି ଏ ପ୍ରେସ୍ ରିଲିଜ୍ ଆପଣମାନଙ୍କୁ ଦେଉଛି। କିନ୍ତୁ ଏତିକିଟା ମନେ ରଖନ୍ତୁ ଭାଇମାନେ, ମୋ ଭଉଣୀମାନେ, ଦାଦାମାନେ, ଗୁରୁଜନମାନେ ଏବଂ ମୋର ସାମ୍ବାଦିକ ଏ ଅଞ୍ଚଳର ଭାଇମାନେ, ଏ ନ୍ୟୁଜ୍ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେଉଁ କାରଣରୁ ମୋତେ ବାଛନ୍ଦ କଲେ ଟିକେଟ ନ ଦେଇ, କିନ୍ତୁ ଆଜି ରେଜିଗ୍ନେସନ୍ ଦେଉଛି ଏବଂ ଆଗାମୀ ଦିନରେ ସାଧାରଣ ଲୋକଙ୍କର ସ୍ୱର ରହିବ। ଏ ଗରିବ ପିଲା ଆପଣମାନଙ୍କ ସହଯୋଗରେ ନିହାତି ଠିଆ ହେବ ସୁଖରେ ଦୁଃଖରେ। ମୁଁ ଖାଏ କି ନ ଖାଏ, ସାଧାରଣ ଗରିବ ଖଟିଖିଆ ଲୋକଙ୍କ ପାଖରେ ବାରଣ୍ଡାରେ ବସିକି ଯେମିତି ଆସୁଥିଲି 10 ବର୍ଷ 15 ବର୍ଷ ଧରିକିରି, ସେ ଆକାରରେ ତାଙ୍କର ପାଖରେ ରହିବି, ଜୀବନ ଥିବା ତକ ରହିବି। ଏହା ଆମର ଶେଷ ନିଷ୍ପତ୍ତି।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।